ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା କେଉଁ ଦେବତାକୁ ପୂଜା କଲେ କି ରୋଗ ଭଲ ହୁଏ। ଅର୍ଦ୍ଧନାରୀଶ୍ୱର ଶମ୍ଭୁକୁ ପୂଜା କଲେ ନପୁଂସକତା ରୋଗ ଦୂର ହୁଏ। ସୂର୍ଯ୍ୟ ପୂଜା କଲେ ମୁଖ ରୋଗ ଓ ଯକ୍ଷ୍ମା ରୋଗ ଭଲ ହୁଏ। ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପେଟ ରୋଗ ମୁକ୍ତି ମିଳେ, ପେଟ ରୋଗରୁ ମୁକ୍ତି ମିଳେ। ଚତୁର୍ଭୁଜ ବିଷ୍ଣୁଙ୍କୁ ପୂଜା କଲେ ପାଣ୍ଡୁ ରୋଗରୁ ମୁକ୍ତି ମିଳେ। ରୂପାର ବାଳଗୋପାଳ ମୂର୍ତ୍ତି ପୂଜା କଲେ ଅର୍ଶ ରୋଗ ଭଲ ହୁଏ। କୁମାର କାର୍ତ୍ତିକେୟଙ୍କୁ ପୂଜା କଲେ ପ୍ରମେହ ରୋଗରୁ ରକ୍ଷା ମିଳେ। କନ୍ଦର୍ପ ଓ ରତିଦେବୀଙ୍କ ପୂଜା ଅର୍ଚ୍ଚନା କଲେ ନେତ୍ର ପାଦ ରୋଗରୁ ମୁକ୍ତି ମିଳେ। ଅଶ୍ୱିନ କୁମାରଙ୍କୁ ପୂଜା ଅର୍ଚ୍ଚନା କଲେ ସର୍ବମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ପଞ୍ଚଦେବକୁ ପୂଜା କଲେ ସର୍ବମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ସାଧୁସନ୍ଥ ସେବା ବା ପୂଜା କଲେ ସନ୍ତାନ ପ୍ରାପ୍ତି, ମନସ୍କାମନା ପୂର୍ଣ୍ଣ, ସର୍ବମଙ୍ଗଳ ହୁଏ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କଲେ ଭାଇ ଭାଇ ଭିତରେ ଝଗଡ଼ାକୁ ମେଣ୍ଟିଯାଏ, ପରିବାରରେ ଶାନ୍ତି ଓ ସର୍ବମଙ୍ଗଳ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେଉଁ ଦେବତାକୁ ପୂଜା କଲେ କି ରୋଗ ଭଲ ହୁଏ। ଏହା କର୍ମଘେନି ଫଳ କ'ଣ କଲେ କ'ଣ ମିଳେ ବହିରୁ ଆନିତ। ଏଥିରେ ଯଦି କିଛି ତ୍ରୁଟି ରହିଲା ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ଓ କମେଣ୍ଟରେ ଜଣାଇବେ। ଏହି ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।